ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି 10 ଅଗଷ୍ଟ 2026 ସୋମବାର। ଚାଲନ୍ତୁ ଜାଣିବା ଆଜିର ରାଶିଫଳ ମାନଙ୍କ ବିଷୟରେ।
ଚାଲନ୍ତୁ ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ଆଜି ବ୍ୟବସାୟିକ କ୍ଷେତ୍ରରେ ଲାଭ ଉଠାଇବାର ସୁଯୋଗ ରହିଛି। ଆପଣଙ୍କର କିଛି ଅଧୁରା ରହିଯାଇଥିବା କାର୍ଯ୍ୟ ଆଜି ପୂରଣ ହେବ। ଯଦି ଆପଣ କାହାକୁ କୌଣସି ପ୍ରତିଶ୍ରୁତି ବା କଥା ଦେଇଛନ୍ତି, ତାହା ଆଜି ପୂରା କରିବାକୁ ଚେଷ୍ଟା କରନ୍ତୁ। ଜୀବନସାଥୀଙ୍କ ସହ ସମ୍ପର୍କରେ ସୁଧାର ଆସିବ। ନିଜ ପାର୍ଟନରଙ୍କୁ ଖୁସି କରିବା ପାଇଁ ଆଜି କୌଣସି ଉପହାର ଦେବା ଉଚିତ। ନିଜର ଆର୍ଥିକ ପ୍ରୟାସକୁ ଠିକ୍ କରିବାକୁ ପଡ଼ିବ, କିନ୍ତୁ ଏଥିପାଇଁ ଆପଣ ନିଜର ଅଯଥା ଖର୍ଚ୍ଚ କରନ୍ତୁ ନାହିଁ। କାର୍ଯ୍ୟ ସହ ପାରିବାରିକ ସମ୍ପର୍କ ମଜବୁତ କରିବାକୁ ପ୍ରାଥମିକତା ଦେବାକୁ ପଡ଼ିବ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ଆଜି ଆପଣଙ୍କର ପାରିବାରିକ ସମସ୍ୟା ଦୂର ହେବ ଏବଂ ଶାନ୍ତି ଫେରିଆସିବ। ଆପଣଙ୍କ କାର୍ଯ୍ୟ ପ୍ରଣାଳୀରେ ଅନେକ ମାତ୍ରାରେ ସୁଧାର ହେବାର ନଜର ଆସିବ। ଉଧାର ଦେଇଥିବା ପଇସା ଆଜି ଆପଣଙ୍କୁ ଫେରି ମିଳିବାର ଯୋଗ ରହିଛି। ଆଜି ପୂର୍ବରୁ ଚାଲି ଆସୁଥିବା ସମସ୍ୟାର ଅନ୍ତ ହେବ। ନିଜକୁ ଠିକ୍ ସାବ୍ୟସ୍ତ କରିବା ପାଇଁ ଆଜି ଆପଣ ଯେଉଁ ନିଷ୍ପତ୍ତି ନେବେ, ତାହା ଉଚିତ ସାବ୍ୟସ୍ତ ହେବ। ଆପଣ ନିଜକୁ ବିଚଳିତ କରନ୍ତୁ ନାହିଁ, ନିଜ ଉପରେ ନିୟନ୍ତ୍ରଣ ରଖନ୍ତୁ, ନଚେତ୍ ପରିବାରରେ କାହା ସହ ବିବାଦ ହୋଇପାରେ। ପ୍ରିୟ ଲୋକଙ୍କ ସହ ଚାଲିଥିବା ଭୁଲ ବୁଝାମଣା ଦୂର ହେବ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ଆଜି ପରିବାରର ସଦସ୍ୟ ଆପଣଙ୍କ ବିଚାରର ସମର୍ଥନ କରିବାର ନଜର ଆସିବେ। ପ୍ରତ୍ୟେକ ବ୍ୟକ୍ତି ଆପଣଙ୍କର ପ୍ରତିଭାର ପ୍ରଶଂସା କରିବେ। ଯେଉଁ ଲୋକେ ସଙ୍ଗୀତ ବା ଗାୟନ କ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ କୌଣସି ବଡ଼ ଜାଗାରୁ ପରଫର୍ମାନ୍ସର କରିବାର ଅବସର ମିଳିବ। ଲୋକମାନଙ୍କର ଗ୍ରହଣରେ ଆପଣଙ୍କର ଅଲଗା ଛବି ହେବ। ଚାକିରି ସନ୍ଧାନରେ ଥିବା ବ୍ୟକ୍ତିଙ୍କୁ ଭଲ ପରିଣାମ ମିଳିବ। ପରିବାରରେ ଖୁସି ଓ ସୌଭାଗ୍ୟ ବଜାୟ ରହିବ। ପ୍ରେମ ସମ୍ପର୍କରେ ସଫଳ ହେବେ। ଧ୍ୟାନ ମାଙ୍ଗଳିକ କାର୍ଯ୍ୟରେ ଲାଗିବ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। ଆଜି ଆପଣଙ୍କର ସଙ୍ଗୀତରେ ରୁଚି ବଢ଼ିବ। ମାଆଙ୍କ ସହ ଆଲୋଚନା ହୋଇପାରେ। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିବାର ଅଛି। କାମ କାର୍ଯ୍ୟରେ ଆପଣଙ୍କୁ କିଛି ବାଧା ଆସିପାରେ, ତେଣୁ ସତର୍କ ରୁହନ୍ତୁ। ସାମାଜିକ କ୍ଷେତ୍ରରେ ଆପଣ କିଛି ମହତ୍ତ୍ୱପୂର୍ଣ୍ଣ କାମ କରି ଦେଖାଇବେ, ଯାହା ପାଇଁ ଲୋକେ ଆପଣଙ୍କର ପରାମର୍ଶ ନେବା ଜରୁରୀ ମନେ କରିବେ। ଦାମ୍ପତ୍ୟ ଜୀବନରେ ଆପଣ ନିଜ ଜୀବନ ସାଥୀଙ୍କ ସହ ହସ ଖୁସିରେ ସମୟ ବ୍ୟତୀତ କରିବେ। ସ୍ୱାସ୍ଥ୍ୟ ଭଲ ରହିବ। ବନ୍ଧୁମାନଙ୍କ ଗହଣରେ ଅଧିକ ସମୟ ବ୍ୟତୀତ କରିବେ। ଆକସ୍ମିକ ଧନଲାଭ ହେବାର ଯୋଗ ରହିଛି। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ଆଜି ଆପଣ ଭଲ ସ୍ୱାସ୍ଥ୍ୟର ଆନନ୍ଦ ନେବେ ଏବଂ ଆପଣଙ୍କର ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ହେବ। ଆପଣ ଏକ ସମୃଦ୍ଧ ଓ ସୁଖୀ ପାରିବାରିକ ଜୀବନ ବିତାଇବେ। ପରିବାରରେ ଉତ୍ସାହ ହୋଇପାରେ। ଆପଣଙ୍କ ପିଲାଙ୍କର ପ୍ରଦର୍ଶନ ଆପଣଙ୍କର ମନରେ ଗର୍ବ ଓ ଖୁସି ଭାବନା ଆଣିଦେବ। ପଇସା ଓ ପରିବାରର କିଛି କଥା ଗୁପ୍ତରେ ରଖନ୍ତୁ। ଜୀବନସାଥୀଙ୍କ ସହ ପରାମର୍ଶ ଆପଣଙ୍କ ପାଇଁ ଭାଗ୍ୟ ଉଦୟ ସାବ୍ୟସ୍ତ ହେବ। କୌଣସି ପ୍ରିୟ ବ୍ୟକ୍ତିଙ୍କ ସହ ଭେଟ ହେବା କାରଣରୁ ଆପଣ ଚିନ୍ତାରୁ ମୁକ୍ତି ପାଇବେ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। ଯଦି ଆଜି ଆପଣ ଯାତ୍ରା କରୁଛନ୍ତି, ତେବେ ନିଜର ଜିନିଷକୁ ଅତିରିକ୍ତ ସୁରକ୍ଷା କରିବାର ଜରୁରତ ଅଛି। ବିଜନେସରେ ଫାଇଦା ମିଳିବ। ଆଜି ମହତ୍ତ୍ୱପୂର୍ଣ୍ଣ ଲୋକଙ୍କ ସହ ଭଲ ସମ୍ପର୍କ ରଖନ୍ତୁ। ଆପଣଙ୍କର ଦାୟିତ୍ୱ ପୂରା କରିବାରେ ପିତାଙ୍କ ସାହାଯ୍ୟ ପାଇବେ। ଜୀବନସାଥୀଙ୍କ ସହଯୋଗ ଆପଣଙ୍କୁ ନୂଆ ଉର୍ଜା ଦେବ। ବାହନ ଚଳାଇବା ସମୟରେ ସାବଧାନ ରୁହନ୍ତୁ। ମନରେ ଶାନ୍ତି ଅନୁଭବ କରିବେ। ଆକସ୍ମିକ ଧନ ଲାଭ ହେବାର ସମ୍ଭାବନା ରହିଛି। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ଆଜି ଆପଣ ରୋମାଣ୍ଟିକ୍ ଲାଇଫ୍ ବଞ୍ଚିବେ। ଆର୍ଥିକ କ୍ଷେତ୍ରରେ ହୋଇଥିବା କ୍ଷତିର ଭରଣ ହେବ। ପାରିବାରିକ ଜୀବନ ଆନନ୍ଦମୟ ରହିବ। ଆପଣ ନିଜ ପରିବାରରେ ସଦସ୍ୟଙ୍କ ସହ କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। କୌଣସି ବଡ଼ କାର୍ଯ୍ୟ ପ୍ରତି ସତର୍କ ରୁହନ୍ତୁ। ଦାୟିତ୍ୱକୁ ଆପଣ ନିଜ କାମ ଭିତରେ ଆସିବାକୁ ଦିଅନ୍ତୁ ନାହିଁ। କୌଣସି ବିପରୀତ ପରିସ୍ଥିତିର ସାମ୍ନା କରିବାରେ ଆପଣ ସକ୍ଷମ ହେବେ। ଘରେ କୌଣସି ଧାର୍ମିକ ଆୟୋଜନ ସମ୍ବନ୍ଧିତ ଯୋଜନା ହୋଇପାରେ।
ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ଆଜି ଆପଣ କାହାକୁ ପଇସା ଉଧାର ଦିଅନ୍ତୁ ନାହିଁ, କାରଣ ଫେରି ପାଇବାର ସମ୍ଭାବନା ବହୁତ କମ୍ ରହିଛି। ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ କିଛି ନା କିଛି ପରିବର୍ତ୍ତନ ହୋଇପାରେ। ଆଜି ଆପଣଙ୍କର ମନରେ କୌଣସି କଥାକୁ ନେଇ ଅନୁତାପ ହୋଇପାରେ। ଏଥିପାଇଁ ଆପଣ ନିଜକୁ ନିରାଶ କରନ୍ତୁ ନାହିଁ। ଆପଣ ଅନ୍ୟମାନଙ୍କର ପରାମର୍ଶ ନିଅନ୍ତୁ, ଏଥିରେ ମନ ଶାନ୍ତ ରହିବ। ଆପଣଙ୍କୁ କୌଣସି ଯାତ୍ରା ସ୍ଥଗିତ କରିବାକୁ ପଡ଼ିପାରେ। ଅବହେଳା କାରଣରୁ ଆପଣଙ୍କର ନୂଆ କାମରେ କ୍ଷତି ହୋଇପାରେ, ତେଣୁ ସତର୍କ ରୁହନ୍ତୁ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଆଜି ଆପଣଙ୍କର ମାନସିକ ସମସ୍ୟା ଦୂର ହେବ। ଧାର୍ମିକ କାର୍ଯ୍ୟ କରିବାର ଅବସର ମିଳିବ। ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ସମୟରେ ନିରାଶ ନ ହୋଇ ଆତ୍ମବିଶ୍ୱାସ ସହକାରେ ଆଗକୁ ବଢ଼ନ୍ତୁ। ଆଜୀବିକା ପାଇଁ ନୂଆ କ୍ଷେତ୍ରରେ ସନ୍ଧାନ କରୁଥିଲେ ସାର୍ଥକ ହେବ। ପରିବାର ସହ ଭଲ ତାଳମେଳ ରହିବ। ଆର୍ଥିକ ସ୍ଥିତିରେ ଲାଭପ୍ରଦ ହେବେ। ଆପଣ ନିଜର ଖାଦ୍ୟପେୟରେ କିଛି ପରିବର୍ତ୍ତନ କରନ୍ତୁ। ଆପଣଙ୍କର ଅଧୀନସ୍ଥ କର୍ମଚାରୀମାନଙ୍କର ସହଯୋଗ ପାଇବେ।
ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ଲମ୍ବା ସମୟରୁ ରୋଗରେ ପୀଡ଼ିତ ଥିବା ବ୍ୟକ୍ତିଙ୍କ ପାଇଁ ଘରୋଇ ନୁସଖା ରାମବାଣ ସାବ୍ୟସ୍ତ ହେବ। କୌଣସି କଥା ପାଇଁ ଆପଣ ଉଦାସ ଓ ନିରାଶ ଅନୁଭବ କରିବେ। ବେପାର ବୃଦ୍ଧି ପାଇଁ କରୁଥିବା ପ୍ରୟାସ ସଫଳ ହେବ। ସନ୍ଧ୍ୟା ସମୟରେ ଆପଣ ନିଜ ପରିବାର ସହ ବୁଲି ଯାଇପାରନ୍ତି। ଆପଣଙ୍କର ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ଆପଣଙ୍କର ଚାରିଦିଗରେ ହେଉଥିବା ଗତିବିଧି ଉପରେ ଧ୍ୟାନ ରଖନ୍ତୁ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। ଆଜି ଆପଣଙ୍କୁ ଅଚାନକ କିଛି ଏମିତି ହାସଲ ହେବ, ଯାହାର ଆପଣ ଦୀର୍ଘ ଦିନରୁ ସନ୍ଧାନରେ ଥିଲେ। କ୍ୟାରିୟର ପାଇଁ ଆଜି ଦିନଟି ଶୁଭ ରହିବ। ଆପଣଙ୍କୁ ସଫଳତା ଅବଶ୍ୟ ମିଳିବ। ମାତା ପିତାଙ୍କ ସହଯୋଗ ଓ ଆଶୀର୍ବାଦ କାରଣରୁ ଆପଣ ସଫଳ ହେବେ। ଶ୍ୱଶୁର ଘର ପକ୍ଷରୁ ଶୁଭ ଖବର ପ୍ରାପ୍ତ ହେବ। ଆପଣ ମଧୁର ବଚନ ଅନ୍ୟକୁ କୁହନ୍ତୁ। ନୂତନ ସଉଦା ଲାଭଦାୟକ ରହିବ। ସାହାଯ୍ୟକାରୀ ଲୋକେ ଆପଣଙ୍କର ବିପଦ ସମୟରେ ସାହାଯ୍ୟ କରିବାକୁ ଆଗେଇ ଆସିବେ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ଆଜି ଆପଣଙ୍କର ଦିନ ଠିକ୍ଠାକ୍ ରହିବ। ବିତ୍ତୀୟ ସ୍ତରର ଆପଣଙ୍କୁ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଜୀବନସାଥୀଙ୍କ ସହ ଯୁକ୍ତି କରନ୍ତୁ ନାହିଁ। ଆଜି ଆପଣ କୌଣସି ଜରୁରୀ ନିଷ୍ପତ୍ତି ନେବେ, ଯାହା ଆପଣଙ୍କୁ ଆଗାମୀ ସମୟରେ ଲାଭ ଆଣିଦେବ। କିଛି ମାମଲାରେ ସମାଧାନ ହୋଇପାରେ। ନିଦ ପୂରା ହେବା କାରଣରୁ ଆପଣ ଶାରୀରିକ ରୂପରେ ବେହତର ଅନୁଭବ କରିବେ। ମାତା ପିତାଙ୍କ ସହଯୋଗରେ ଜୀବନରେ ଆଗକୁ ବଢ଼ିବେ। ଏତିକି ଥିଲା 12ଟି ରାଶିମାନଙ୍କ ବିଷୟରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।